ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଯଦି ସ୍ୱାଧୀନ ହେବା ସତ୍ତ୍ୱେ କୌଣସି ରାଜନୈତିକ ଦଳ ଯେପରିକି ବିଜେପିକୁ ଖୋଲାଖୋଲି ସମର୍ଥନ କରନ୍ତି କିମ୍ବା ସେମାନଙ୍କ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ତେବେ ଭାରତୀୟ ସମ୍ବିଧାନର ଦଳ ବଦଳ ନିରୋଧ ଆଇନ ବା ଦଶମ ଅନୁସୂଚୀ ଅନୁଯାୟୀ ତାଙ୍କ ବିଧାୟକ ପଦ ରଦ୍ଦ ବା ଖାରଜ ହେବାର ସମ୍ଭାବନା ଥାଏ। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଜଣେ ସ୍ୱାଧୀନ ଭାବେ ଜିତିଥିବା ବିଧାୟକ ନିର୍ବାଚନ ପରେ କୌଣସି ବିଧିବଦ୍ଧ ରାଜନୈତିକ ଦଳର ସଦସ୍ୟତା ଗ୍ରହଣ କରିପାରିବେ ନାହିଁ। ତେବେ ଯଦି ଲିକୁ ସାହୁ ବିଜେପିର ପ୍ରାଥମିକ ସଦସ୍ୟତା ଫର୍ମ ପୂରଣ କରନ୍ତି କିମ୍ବା ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୁଅନ୍ତି, ତେବେ ସେ ସଙ୍ଗେ ସଙ୍ଗେ ଅଯୋଗ୍ୟ ଘୋଷିତ ହେବେ। ଆଉ ଏବେ ସେହିଭଳି କିଛି ଛବି ସୋସିଆଲ ମିଡିଆରେ ନଜର ଆସିଥିବାରୁ ସର୍ବସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ସ୍ୱାଧୀନ ବିଧାୟକ ହୋଇ ନିର୍ଦ୍ଦିଷ୍ଟ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କେମିତି ହେଉଛନ୍ତି? ଏହା କେତେ ଦୂର ଠିକ୍? ଭଲ କରି ଦେଖନ୍ତୁ ଏହି ଛବିକୁ, ଯେଉଁଥିରେ ହିମାଂଶୁ ଶେଖର ସାହୁଙ୍କର ବିଜେପି ସମର୍ଥନ ଏବଂ ପ୍ରଚାର ସହିତ ଜଡ଼ିତ କିଛି ଚିତ୍ର ଦେଖିବାକୁ ମିଳୁଛି। ଏହି ଚିତ୍ରଗୁଡ଼ିକରେ ଆପଣ ତାଙ୍କୁ ବିଜେପିର ଦଳୀୟ ପ୍ରତୀକ ଥିବା ପୋଷ୍ଟର ଏବଂ ଦଳୀୟ ନେତାମାନଙ୍କ ସହ ଦେଖିପାରୁଥିବେ ନିଶ୍ଚୟ। ତାଙ୍କର ଏଭଳି ଅନେକ ଫଟୋ ରହିଛି, ଯେଉଁଠି ପୃଷ୍ଠଭୂମିରେ ବିଜେପିର ଚିହ୍ନ ମଧ୍ୟ ବ୍ୟବହାର ହୋଇଛି। ନିର୍ବାଚନ ପରେ ବିଜେପି ନେତାମାନଙ୍କ ସହ ମଞ୍ଚ ସେୟାର କରିବା ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର ଝଲକ ମଧ୍ୟ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏହା କେତେ ଦୂର ଠିକ୍? Bureau report, Sunstar TV.